ମୋର ନୟନ ଦୀପକୁ ଜାଳି ମୁଁ ଯେ ସଜାଇଛି ଫୁଲ ଥାଳି।
ମୋର ନୟନ
ଦୀପକୁ ଜାଳି ମୁଁ ଯେ ସଜାଇଛି ଫୁଲ ଥାଳି। ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ, ସେ ଗୁଣୁ ଗୁଣୁ ଗାଏ, ବସନ୍ତ ବସନ୍ତ ଫୁଲରେ ସଜାଏ।
ଆଲୋ ବଉଳ, ଚାଲେ ପୁଷ୍ପ ତୋଳିବା।
ହଁ ଲୋ ବଉଳ, ଚାଲ ଯିବା।
ଚାଲ ଚାଲ, ଫୁଲ ତୋଳିବା।
ଚାଲ ଚାଲ।
ଆଲୋ ବଉଳ, ଆଜି ନା ମତେ କାନ୍ଦିଲା ଭଳି କଣ ଶୁଭୁଛି?
ହଁ ଲୋ ବଉଳ, ସେଠି କେହି ଜଣେ ସୁନ୍ଦରୀ ନାରୀ ବସି କାନ୍ଦୁଛି।
ଚାଲ ଚାଲ ଦେଖିବା।
ଚାଲ। କିଏ ମା, କିଏ ଏ ବନରେ ବସି କଣ ପାଇଁ କରୁଛ ରୋଦନ? କିଏ ତୁମେ ମା, ଏ ବନେ ବସି କରୁଛ କହ? ତୁମ୍ଭକୁ ଦେଖି ଆମ ମନେ ଜାତ ହେଉଛି ଭୟ। କାହା କୁଳ ବଧୁ, କାହା ଲୋ ତୁ, କାହା ଜାମତା, କିଏ ତୋ ପିତା ମାତା ଲୋ କହ, କାହା ଦୁହିତା? ଏ ସଙ୍ଗତ ପଚାରିଲେ ସେ କିଛି କହୁନାହାନ୍ତି।
କଣ ହେଲା?
ତୁ ଆଙ୍କୁ ଜଗି ବସିଥା, ମୁଁ ଯାଇ ବାବାଙ୍କୁ ଡାକି ଆଣେ।
ଯା।
ବାବା, ବାବା, କେହି ଜଣେ ଆମ ପୁଷ୍ପ ଉଦ୍ୟାନରେ ବସି କାନ୍ଦୁଛନ୍ତି, ପଚାରିଲେ କିଛି କହୁନାହାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ମା, କଣ କହିଲ? କାହିଁକି ଏତେ ଜୋରରେ ପାଟି କରି ଡାକିଲ ଯେ?
କେହି ଜଣେ ସୁନ୍ଦରୀ ନାରୀ ବସି ଉଦ୍ୟାନବନରେ କାନ୍ଦୁଅଛନ୍ତି।
କଣ କହିଲୁ ମା? କେହି ଜଣେ ମୋର ପୁଷ୍ପ ଉଦ୍ୟାନରେ ବସି ରୋଦନ କରୁଛି?
ପଚାରିଲେ?
ପଚାରିଲ, କିଛି କହିଲେ ନାହିଁ?
ନାଇଁ ବାବା।
ହଉ ଚାଲ ଦେଖିବା, ଚାଲ। ଆରେ ମା, ତୁ କିଏ? କେଉଁଠି ତୋ ଘର? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକା ବସି ପୁଣି କରୁଛ କ୍ରନ୍ଦନ? କୁହ ମା, କୁହ। କିଏ ତୁହି ନାରୀ, ମତେ କୁହ ସତ କରି ରେ, କିଏ ତୁହି ନାରୀ?
ଅଭାଗିନୀ ବୀର। ମିଥିଳା ରାଜେ ଜନ୍ମ ସୀତା ନାମ ମୋର ହିତ ବର। ଜନକ ମୋହର ପିତା ରାଜା ସେଠାର। ମାତା ସୁନୟନା ସ୍ନେହମୟୀ ମୋରା ହିତ ବର। ମୋ ପାଇଁ ସ୍ୱୟଂବର କଲେ ପିଆରା। ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମାର ହିତ ବର। ଶିବ ଧନୁ ଭାଙ୍ଗି ରାମ ହେଲେ ମୋ ବର। ସୁଖରେ ରହିଲୁ ଆସି ଅଯୋଧ୍ୟା ପୁରା ହିତ ବର। ଗର୍ଭବାସୀ ମୋହି ମୋହର ନାହିଁ ଭରସା। ଏମନ୍ତେ ଜୀବନ ହାରିବି ଭାବି ଘୁରାଇ ମାଥା। ମୁହିଁ ଅନାଥିନୀ ଅବଳା ସାଥୀ ନାହିଁ କେ ମୋର।
ଆପଣଙ୍କ ପରିଚୟ କୁହନ୍ତୁ ବାବା।
ହଁ ରେ ମା, ମୋର ପରିଚୟ ତ ନିଶ୍ଚୟ ଦେବି ରେ ମା, ମୋର ପରିଚୟ ନିଶ୍ଚୟ ଦେବି। ନାମ ମୋର ବାଲ୍ମୀକ, ଘର ବନ ବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଭଜିରେ ମା, ନାମ ମୋର ବାଲ। କି ଜଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, କି ଜଗରେ ଆଜ ମୋର ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, କି ଜଗରେ ଆଜ ମୋର।
ବାଲ୍ମୀକି ଜାଣି ସୀତୟା ନମସ୍କାର କଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ଭଣିଲେ।
ଶ୍ରୀରାମଚନ୍ଦ୍ରଙ୍କର ଘରଣୀ, ବିଷ୍ଣୁଙ୍କର ବାମା, ସେ କଥା ଜାଣିଛି ରେ ମା। ହେଲେ ମା, ମୁଁ ବୁଝିପାରୁନି, ଏ ଘର ଅରଣ୍ୟ ନିଘଞ୍ଚ ଜଙ୍ଗଲ ମଧ୍ୟରେ ତୁ ଏକୁଟିଆ କଣ ହୋଇଛି? ପ୍ରଭୁ ଯେ ନାହାନ୍ତି ସଙ୍ଗତେ, କି ନିମନ୍ତେ ପେଶିଛନ୍ତି ତତେ? ସବୁ କଥା ମତେ ଖୋଲି କୁହ ରେ ମା, ସବୁ କଥା ଖୋଲି କୁହ।
ଶାଶୁ ସ୍ୱାମୀ ଶ୍ୱଶୁରଙ୍କ ସେବା ବିନା ମୁଁ କିଛି ଜାଣିନି ମୁନିବର, କିଛି ଜାଣିନି।
ହଉ ରେ ମା, ତୁ ବ୍ୟସ୍ତ ହୁଅ ନା, ମୁଁ ଯୋଗ ବଳରେ ଦେଖୁଛି କଣ ହୋଇଛି। ନୀଲାମ୍ବୁଜ ଶ୍ୟାମଳ ମନାଗ, ସୀତା ସମାର ପୀତବାମ ଭାଗ, ପାଣୁ ମହାସାୟକ ଚାରୁ ଚାପं, ନମାମି ରାମ ରଘୁବଂଶନାଥं। ତୁ ବ୍ୟସ୍ତ ହୁଅ ନା ରେ ମା, ଏଥିରେ ପ୍ରଭୁଙ୍କର ତିଳେ ହେଲେ ଦୋଷ ନାହିଁ। ସେ ଜନ ଅପବାଦକୁ ସହି ନ ପାରି ତତେ ନିର୍ବାସନ ଦଣ୍ଡ ଦେଇଛନ୍ତି ରେ ମା। ହେଲେ ତୁ ବ୍ୟସ୍ତ ହୁଅ ନା, ଆଜିଠୁ ମୋ ଆଶ୍ରମରେ ରହିବୁ, ମୋ ଝିଅ ପରି ରହିବୁ। ନିର୍ଭୟରେ ମୋ ଆଶ୍ରମେ ଚାଲ ବୈଦେହୀ।